ଦାଦନ ଖଟିବାକୁ ଯାଇ ଗୁଜରାଟରେ ଫସି ରହିଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ କାଉମାରୀ ଗ୍ରାମର ଯୁବକ ଦୀନବନ୍ଧୁ ଦାସ। ଉଦ୍ଧାର ପାଇଁ ଫେସବୁକ୍ ଜରିଆରେ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ବାବୁ ଦାସ, ଘର କଣ୍ଟିସାହି। ପାଖ ଛୁଆ ପାଖରେ ମୁଁ କାମ କରୁଥିଲି। ସେ ଛୁଆ ମୋତେ ଫସି ଦେଇକି ଯାଇଛି 50,000 ଟଙ୍କାର। ମୁଁ ସରକାରକୁ ଅନୁରୋଧ କରି କହୁଛି, ମୋତେ ଏଠୁ ଉଦ୍ଧାର କରନ୍ତୁ। ମୋ ଘର ହେଲା କାଉମାରୀ।
ସୂଚନା ଅନୁଯାୟୀ, କାଉମାରୀ ଗ୍ରାମର ବଂଶୀ ଦାସଙ୍କ ପୁଅ ଦୀନବନ୍ଧୁଙ୍କୁ ଏକ କମ୍ପାନୀରେ କାମ ଲଗାଇ ଦେବାକୁ କହି ବାଲିଆପାଳ ଥାନା ଅନ୍ତର୍ଗତ କଟିସାହି ଗ୍ରାମର ରାଜେନ୍ଦ୍ର ଦାସ ଗୁଜରାଟ ନେଇଯାଇଥିଲେ। ସେଠାରେ ରାଜେନ୍ଦ୍ର ଗୋଟିଏ ଦୋକାନରୁ 50,000 ଟଙ୍କାର ଜିନିଷ ଆଣି ଦୀନବନ୍ଧୁଙ୍କୁ ଦୋକାନୀଙ୍କ ପାଖରେ ଜିମା ଦେଇ ଫେରାର ହୋଇଥିଲେ। ଦୋକାନୀ ଜଣକ ଦୀନବନ୍ଧୁଙ୍କୁ ଅଟକ ରଖି ଶାରୀରିକ ନିର୍ଯାତନା ଦେଉଥିବା ଦୀନବନ୍ଧୁ ଅଭିଯୋଗ କରିଛନ୍ତି। ଦୀନବନ୍ଧୁ ଫେସବୁକ୍ ଜରିଆରେ ତାଙ୍କୁ ଉଦ୍ଧାର କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ବାବୁ ଦାସ, ଘର କଣ୍ଟିସାହି। ପାଖ ଛୁଆ ପାଖରେ ମୁଁ କାମ କରୁଥିଲି। ସେ ଛୁଆ ମୋତେ ଫସି ଦେଇକି ଯାଇଛି 50,000 ଟଙ୍କାର। ମୁଁ ସରକାରକୁ ଅନୁରୋଧ କରି କହୁଛି, ମୋତେ ଏଠୁ ଉଦ୍ଧାର କରନ୍ତୁ। ମୋ ଘର ହେଲା କାଉମାରୀ।
ସୋସିଆଲ ମିଡିଆରୁ ଏକଥା ଜାଣିଲା ପରେ ଦୀନବନ୍ଧୁଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ମଧ୍ୟ ଗୁଜରାଟରୁ ତାଙ୍କ ଦୀନବନ୍ଧୁଙ୍କୁ ଫେରାଇ ଆଣିବାକୁ ସରକାରଙ୍କ ପାଖରେ ନିବେଦନ କରିବା ସହିତ ବାଲିଆପାଳ ଥାନାରେ ଉକ୍ତ ଦଲାଲଙ୍କ ବିରୋଧରେ ଏତଲା ଦେଇଛନ୍ତି।
ଘଟଣା ହେଇଛି, ମୋ ଛୁଆକୁ ରାଜେନ୍ଦ୍ର ଦାସ ନେଇକି ଗୁଜୁରାଟର କାର୍ଡ଼ ବିକି ଦେଇଛନ୍ତି। ମୁଁ ସେଇ ଛୁଆକୁ ମୁଁ ଆଣିବା ନାଗି ମୁଁ ଆପଣଙ୍କୁ ପିଟାମାରା କରିଛନ୍ତି। ଛୁଆଟାକୁ ଉଦ୍ଧାର କରିଦେବେ।
ମାନେ ଆମର ସେଇ ପଡ଼ୋଶୀ ପିଲା ଗୋଟେ, ସିଏ ବାହାରକୁ ଯାଇଥିଲା। ଆମେ ଖାଲି ଶୁଣିଯାଇ ବାହାରକୁ ଯାଇ ତାର କେଇଠି ବୁଲାବୁଲି କରେ ଯାଇକି। ଆଉ ତାପରେ ତାକୁ ଏଇ କିଛି ଦିନ ହେଲା ଆମେ ଫେସବୁକ୍ ସବୁ ଦେଖୁଛେ, ଏଇ କାଲି ମାନେ ତାକୁ ମାଡ଼ ଛାଟ ହେଇଛି। ସେଠି କିଏ ଗୋଟେ ପିଲା ତାକୁ ବିକି ଦେଇଛି। ସେ ପିଲା ତା ବାପା ମା କତିକି ଯାଇଲେ ଆମେ ପଚାରୁଥିଲେ ସବୁ ଗ୍ରାମବାସୀ ମାନେ, ଯାଇ ପଚାରିବାକୁ ସେ କିଏ ରାଜେନ୍ଦ୍ର ଦାସ କେଇଠି କଣ୍ଟି ସାହି ନା କେଇଠି ସେଇ ଛୁଆ ନେଇ ଯାଇଥିଲା। ନେଇଗଲା ପରେ ସିଏ ତାକୁ ବନ୍ଧା ରଖିଦେଇକି 50,000 ଟଙ୍କା ତା ଖାଇଛି ଦେଇକି ତାକୁ ବନ୍ଧା ରଖିଦେଇକି ଯେ ତୁ ଏଇଠି ଥା, ମୁଁ କାଲି ଦିନ 10ଟା ବେଳକୁ ପଇସା ଘିନିକି ଆଉଛି, ଆସିକି କହିକି ଆ ଘର ଧରି ହେଇଛି। ତା ବାପା ମା ଭାଉ ଭାଉ ହୋଇ କାନ୍ଦୁଛନ୍ତି। ଆମେ ସକାଳ ଉଠିକି ଯିବା ବେଳକୁ ପଚାରିଲେ ସବୁ କିସ ଘଟଣା ହେଇଛି ନା ଏରକମ ମୋ ଛୁଆକୁ ଏରକମ ପିଟା ମାରା କରୁଛନ୍ତି ଆଉ ବିକି ଦେଇଛନ୍ତି ଆଉ ସେଠି ମାଡ଼ ଛାଟ ଦଉଛନ୍ତି, କିସ କରିବା? ତେଣୁ ସେଇ ବିଷୟରେ କି ଆମେ ସବୁ ଆସିକି ଏଠି ରୁଣ୍ଡ ହେଇଛେ ସବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।